କଟକ ଜିଲ୍ଲା ଆଠଗଡ଼ ରଥଗଡ଼ା ସ୍ଥିତ ଜଗନ୍ନାଥ କୃପା ପରିଷଦ ତରଫରୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭଜନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଅଭୟ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଉପଦେଷ୍ଟା ପ୍ରାଣକୃଷ୍ଣ ଦାସ, ସଭାପତି ହେମନ୍ତ କୁମାର ମହାନ୍ତି, ସମ୍ପାଦକ ଅରୁଣ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ପ୍ରଶାସନିକ ଅଧିକାରୀ, ସହକାରୀ ଉପଜିଲ୍ଲାପାଳ ମାନସ କୁମାର ବେହେରା, ତହସିଲଦାର କୁଞ୍ଜ ବିହାରୀ ବଡ଼ଜେନା ଯୋଗ ଦେଇଥିଲେ। ମହାପ୍ରଭୁ ଅଟାଳି ଜଗନ୍ନାଥଙ୍କ ନାମରେ ପ୍ରକମ୍ପିତ ହୋଇଥିଲା ସାରା ଆଠଗଡ଼। ଆଠଗଡ଼ ତିଗିରିଆର ପ୍ରତ୍ୟେକ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ ବିଜେପି ନେତା ଅଭୟ ବାରିକ।
ଝରେ ଏଇଠି ଦିନେ। ଆଉ ତାଙ୍କୁ ସ୍ୱାଗତ କରିବି ଯାହାଙ୍କର।
କଟକ ଜିଲ୍ଲା ଆଠଗଡ଼ ରଥଗଡ଼ା ସ୍ଥିତ ଜଗନ୍ନାଥ କୃପା ପରିଷଦ ତରଫରୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭଜନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଅଭୟ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଉପଦେଷ୍ଟା ପ୍ରାଣକୃଷ୍ଣ ଦାସ, ସଭାପତି ହେମନ୍ତ କୁମାର ମହାନ୍ତି, ସମ୍ପାଦକ ଅରୁଣ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ପ୍ରଶାସନିକ ଅଧିକାରୀ, ସହକାରୀ ଉପଜିଲ୍ଲାପାଳ ମାନସ କୁମାର ବେହେରା, ତହସିଲଦାର କୁଞ୍ଜ ବିହାରୀ ବଡ଼ଜେନା ଯୋଗ ଦେଇଥିଲେ। ମହାପ୍ରଭୁ ଅଟାଳି ଜଗନ୍ନାଥଙ୍କ ନାମରେ ପ୍ରକମ୍ପିତ ହୋଇଥିଲା ସାରା ଆଠଗଡ଼। ଆଠଗଡ଼ ତିଗିରିଆର ପ୍ରତ୍ୟେକ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ ବିଜେପି ନେତା ଅଭୟ ବାରିକ।
ଝରେ ଏଇଠି ଦିନେ। ଆଉ ତାଙ୍କୁ ସ୍ୱାଗତ କରିବି ଯାହାଙ୍କର।
କଟକ ଜିଲ୍ଲା ଆଠଗଡ଼ ରଥଗଡ଼ା ସ୍ଥିତ ଜଗନ୍ନାଥ କୃପା ପରିଷଦ ତରଫରୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭଜନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଅଭୟ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଉପଦେଷ୍ଟା ପ୍ରାଣକୃଷ୍ଣ ଦାସ, ସଭାପତି ହେମନ୍ତ କୁମାର ମହାନ୍ତି, ସମ୍ପାଦକ ଅରୁଣ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ପ୍ରଶାସନିକ ଅଧିକାରୀ, ସହକାରୀ ଉପଜିଲ୍ଲାପାଳ ମାନସ କୁମାର ବେହେରା, ତହସିଲଦାର କୁଞ୍ଜ ବିହାରୀ ବଡ଼ଜେନା ଯୋଗ ଦେଇଥିଲେ। ମହାପ୍ରଭୁ ଅଟାଳି ଜଗନ୍ନାଥଙ୍କ ନାମରେ ପ୍ରକମ୍ପିତ ହୋଇଥିଲା ସାରା ଆଠଗଡ଼। ଆଠଗଡ଼ ତିଗିରିଆର ପ୍ରତ୍ୟେକ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ ବିଜେପି ନେତା ଅଭୟ ବାରିକ।
ଝରେ ଏଇଠି ଦିନେ। ଆଉ ତାଙ୍କୁ ସ୍ୱାଗତ କରିବି ଯାହାଙ୍କର।
କଟକ ଜିଲ୍ଲା ଆଠଗଡ଼ ରଥଗଡ଼ା ସ୍ଥିତ ଜଗନ୍ନାଥ କୃପା ପରିଷଦ ତରଫରୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭଜନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଅଭୟ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଉପଦେଷ୍ଟା ପ୍ରାଣକୃଷ୍ଣ ଦାସ, ସଭାପତି ହେମନ୍ତ କୁମାର ମହାନ୍ତି, ସମ୍ପାଦକ ଅରୁଣ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ପ୍ରଶାସନିକ ଅଧିକାରୀ, ସହକାରୀ ଉପଜିଲ୍ଲାପାଳ ମାନସ କୁମାର ବେହେରା, ତହସିଲଦାର କୁଞ୍ଜ ବିହାରୀ ବଡ଼ଜେନା ଯୋଗ ଦେଇଥିଲେ। ମହାପ୍ରଭୁ ଅଟାଳି ଜଗନ୍ନାଥଙ୍କ ନାମରେ ପ୍ରକମ୍ପିତ ହୋଇଥିଲା ସାରା ଆଠଗଡ଼। ଆଠଗଡ଼ ତିଗିରିଆର ପ୍ରତ୍ୟେକ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ ବିଜେପି ନେତା ଅଭୟ ବାରିକ।
ଝରେ ଏଇଠି ଦିନେ। ଆଉ ତାଙ୍କୁ ସ୍ୱାଗତ କରିବି ଯାହାଙ୍କର।